ବାଘାଯତୀନ ଅମର ରହେ, ଶହୀଦ ବାଘାଯତୀନ ଅମର ରହେ, ଶହୀଦ ବାଘାଯତୀନ ଅମର ରହେ। ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ। ଶହୀଦ ବାଘାଯତୀନ ଅମର ରହେ, ଶହୀଦ ବାଘାଯତୀନ ଅମର ରହେ।
Today is a great day. We should remember his sacrifice and society ର ଗୋଟେ message ଦେବା କଥା କି everybody, society ରେ ସମସ୍ତ ଲୋକ ଯେମିତି supreme sacrifice କୁ हम ମନେ ରଖିବୁ and society ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ସମସ୍ତ ଲୋକ ମିଶିକି କାମ କରିବୁ, so that ସେମାନଙ୍କ ଯେଉଁ ସ୍ୱପ୍ନ ଥିଲେ ସେ ସହି ସାକାର। ଏ ଏରିଆ ଡେଭଲପମେଣ୍ଟ ପାଇଁ already we have given the proposal and very soon it will be taken up. Huh? Thank you.
କରିବାକୁ ଭାରତବର୍ଷରେ ଖରାରେ ସର୍ବନିମ୍ନ 5-7 ହଜାର ଲୋକଙ୍କର ସମାଗମ ହୁଏ 2 ଦିନ ଧରି ଏବଂ ତାଙ୍କୁ ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜି ଦେଖନ୍ତୁ, ଆମେ ତ ଏଠି 105ତମ ଜୟନ୍ତୀ ପାଳନ କରୁଛୁ, ସ୍ମୃତି ଦିବସ ପାଳନ କରୁଛୁ। ଏହା ସହିତ ସମଗ୍ର ଦେଶ ମଧ୍ୟ ଆଜି ଶହୀଦ ବାଘାଯତୀନ ଏବଂ ତାଙ୍କ ସାଥୀମାନଙ୍କର ସ୍ମୃତି ଦିବସ ପାଳନ କରୁଛନ୍ତି। ଆପଣ ଯେଉଁ କଥା ପ୍ରଶ୍ନ କଲେ ଯେ କେମିତି ପାଳନ ହେଲା, ଯେ ଆପଣ ଜାଣିଛନ୍ତି ବର୍ତ୍ତମାନ କୋଭିଡ଼ ଯେଉଁ ଭାଇରସ୍ ବା କରୋନା 19 ଭାଇରସ୍ ଭୂତାଣୁ ସମ୍ପର୍କିତ ଆଇନ ସମଗ୍ର ଦେଶରେ ଲାଗୁ କରାଯାଇଛି। ତେଣୁ ଯେଉଁ ସାମାଜିକ ଦୂରତା ସହିତ ଯେ ତାକୁ ପାଳନ କରିବା ପାଇଁ ଆମେ ଏକ ନମ୍ବର କାମ କରୁଛୁ ଯେ ଆଜି ଆମର ମୁଖ୍ୟ ଅତିଥି ଥିଲେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ସର୍ବପ୍ରଥମେ ଆମେ ଜାତୀୟ ପତାକା ଉତ୍ତୋଳନ କରିଛୁ ଏବଂ ଜାତୀୟ ସଙ୍ଗୀତ ଗାନ କରିଛୁ। ତାପରେ ଶହୀଦ ବାଘାଯତୀନ ଏବଂ ତାଙ୍କର ସାଥୀମାନ ବା ସହଯୋଗୀମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛୁ। ଏବଂ 3 ନମ୍ବର କଥା ଯେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ସମ୍ମାନ ପ୍ରଦର୍ଶନ କରାଯାଇଛି ଏବଂ ଧନ୍ୟବାଦ ସହ ଏ କାର୍ଯ୍ୟକ୍ରମ ଶେଷ ହେଇଛି। ଇଏ ହେଉଛି କାର୍ଯ୍ୟକ୍ରମ। 2 ନମ୍ବର କଥା ହେଉଛି ଯେ ଏଇ ସ୍ମୃତିପୀଠ ଯେ କେଉଁ ସ୍ୱାକ୍ଷର ବହନ କରୁଛି। ଆପଣ ଜାଣିଛନ୍ତି, ଆମେ ଏଇ ଯେଉଁ ଅଞ୍ଚଳରେ ଛିଡ଼ା ହେଇଛନ୍ତି, ଯେଉଁଠି ପାଦ ବର୍ତ୍ତମାନ ରଖିଛନ୍ତି, ଇଏ ହେଉଛି ଇତିହାସର ଏକ ସ୍ୱର୍ଣ୍ଣାଭ ଅକ୍ଷର। ଯେଉଁ ଲଢ଼େଇ ହେଇଥିଲା ଶହୀଦ ବାଘାଯତୀନ ଏବଂ ତାଙ୍କ 4 ସାଥୀଙ୍କ ସହିତ ଦୁର୍ଦ୍ଦଶ ବ୍ରିଟିଶ ଫିରିଙ୍ଗି ବାହିନୀ ସହିତ, ୟାକୁ କୁହାଯାଏ ଯେ ପ୍ରଥମ ହଳଦୀଘାଟ ଯୁଦ୍ଧ। ଯେ ସେ ଇତିହାସ ଭିନ୍ନ, ଯେ ଯେତେବେଳେ ବାଘାଯତୀନ ଟ୍ରେନିଂ ଦେଉଥିଲେ ଏବଂ ଟ୍ରେନିଂ ନେଉଥିଲେ ମଧ୍ୟ କପ୍ତିପଦାରେ, ସେ ଅସ୍ତ୍ରଶସ୍ତ୍ର ଆସୁଥିଲା ବୁଢ଼ାବଳଙ୍ଗ, ଇତିହାସ ଯାହା କହେ ବୁଢ଼ାବଳଙ୍ଗ ନଦୀ ଦେଇକି, ଏବଂ ସେ ଅସ୍ତ୍ରଶସ୍ତ୍ର ଧରିକି ଆସୁଥିଲା ବେଳେ ସେ ଶ୍ରାନ୍ତ କ୍ଳାନ୍ତ ହୋଇଥିଲେ ଚାଲି ଚାଲି।
ଏବଂ ତାଙ୍କର ଯେଉଁ ଏମୁନେସନ୍, ଆର୍ମସ୍ ଆଣ୍ଡ ଏମୁନେସନ୍ ଯେଉଁ ଟ୍ରଙ୍କ ଭିତରେ ଥିଲା, ତାର ଚାବିକାଠି ହଜିଯାଇଥିଲା। ଏଠି ଜଣେ ସ୍ଥାନୀୟ ଲୋକ ଯେ ତାଙ୍କୁ ଦେଖିକି ଯେ ଖବର ଦେଇଥିଲା ବ୍ରିଟିଶ ପୋଲିସ କି, ଏବଂ ବ୍ରିଟିଶ ପୋଲିସ ସହିତ ତାଙ୍କର ଦିନ 10:30 ବେଳେ ଲଢ଼େଇ ହେଇଥିଲା ଏବଂ ଦେଢ଼ ଘଣ୍ଟା ପରେ ସେ ଲଢ଼େଇ ଶେଷ ହେଇଥିଲା। ଏଠି ସେ ଆହତ ହେଲା ପରେ ବର୍ତ୍ତମାନ ଯେଉଁ ଅଛି ବାରବାଟୀ ଗାର୍ଲସ ହାଇସ୍କୁଲ, ସେତେବେଳେ ଥାଏ ସେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, ସେଠି ତାଙ୍କର ଚିକିତ୍ସା ହେଉଥିବା ସମୟରେ ଗୋଟେ ଦିନ ପରେ ସେ ଶହୀଦ ହେଇଥିଲେ। ତାପରେ ତାଙ୍କର ଅନ୍ୟାନ୍ୟ ଯେଉଁ ସାଥୀମାନେ ଅଛନ୍ତି ତାଙ୍କୁ ବିଭିନ୍ନ ଜେଲଖାନାକୁ ସମଗ୍ର ଭାରତବର୍ଷର ବାଲେଶ୍ୱର ଜେଲ ତାଙ୍କୁ ଫାଶୀ ଦିଆହେଇଥିଲା, ସେମାନେ ଶହୀଦ ହେଇଥିଲେ। ବର୍ତ୍ତମାନ କଥା ହେଉଛି, ମୁଁ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ ରଖିବା ପାଇଁ ଚାହେଁ, ଆଜି ସମଗ୍ର ଭାରତବର୍ଷରେ ଯେଉଁ ଦେଶପ୍ରେମର ପରିଭାଷା, ଦେଶପ୍ରେମର ସଂଜ୍ଞା, ୟାକୁ ନିରୂପଣ କରିବାର ସମୟ ଆସିଛି। ଆପଣ ଦେଖିବେ ଭାରତବର୍ଷରେ ବହୁ ଜ୍ଞାନୀ ମାନୀ ଗୁଣୀ ଯେଉଁମାନେ ଇଣ୍ଟେଲେକ୍ଟ ଲୋକ ଭାରତବର୍ଷର ବିଭିନ୍ନ ଜେଲରେ ରହିକି ଶୁଣୁଛନ୍ତି, ଯେ ଯେଉଁଥିପାଇଁ ଆଜି ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ଯେ ପ୍ରତିକ୍ରିୟା ଏବଂ ପ୍ରତିବାଦର ସ୍ୱର ଉଠିଛି। ଯେ ତେଣୁ ଦେଶପ୍ରେମର ସଂଜ୍ଞା କ'ଣ ହେବ, ଦେଶପ୍ରେମର ପରିଭାଷାଟା କ'ଣ ହେବ, ଯେ ସେଇ କଥା ଯେଉଁ ଆଗାମୀ ଯୁବପିଢ଼ି ଅଛନ୍ତି ଯେ ସେମାନଙ୍କ ମନରେ ପ୍ରେରଣା ଆଣିବା ପାଇଁ, ସେମାନଙ୍କ ମନରେ ଉତ୍ସାହ ଦେବା ପାଇଁ ଯେ ଆମେ କିଛି ସ୍ଥାନୀୟ ଲୋକ ଏବଂ ମୁଁ ମୁଖ୍ୟ ପ୍ରଣାମ କରିବି ୟାର ଯିଏ ସ୍ରଷ୍ଟା ପରିକଳ୍ପନା ଏଇ ସ୍ମୃତିପୀଠର ସ୍ୱର୍ଗତ ମାଗୁଣୀ ଚରଣ ଦାସ, ଯେ ସିଏ ହେଉଛନ୍ତି ୟାର ସ୍ରଷ୍ଟା ଏବଂ ପରିକଳ୍ପନା, ଏବଂ ଆଉ ଜଣେ ତାଙ୍କର ସହଯୋଗୀ ଥିଲେ ଶିବ ମହାପାତ୍ର, ଦୁଇ ଜଣ ଯାକ ଆଜି ସ୍ୱର୍ଗରେ, ଯେ ତାଙ୍କରି କର୍ମରେ ଆମେ ଆଜି ଏଠି ଛିଡ଼ା ହେବାର ସୁଯୋଗ ପାଇଛୁ। ଏବଂ ଆପଣ ଜାଣିବେ ଆଜି ତ ଏମିତି କୋଭିଡ଼ ପାଇଁ ପାଳନ ହେଲା, କିନ୍ତୁ ପ୍ରତିବର୍ଷ 9 ତାରିଖ ଏବଂ 10 ତାରିଖ 2 ଦିନ ପାଳନ କରାଯାଏ। ୟା ଦେହରେ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, 2 ଜଣ, 4 ଜଣ, 5 ଜଣଙ୍କ ଠାରୁ ଆରମ୍ଭ କରି ବିଧାୟକ, ସମସ୍ତ ବିଧାୟକ ଏବଂ ପୂର୍ବତନ ବିଧାୟକ, ବର୍ତ୍ତମାନ ଯେଉଁମାନେ ବିଧାୟକ ଅଛନ୍ତି, ଜିଲ୍ଲାର ଯେଉଁମାନେ ପ୍ରମୁଖ ଅଧିକାରୀ, ରାଜ୍ୟର ଯେଉଁମାନେ ପ୍ରମୁଖ ଶାସନ ପଦବୀରେ ଥିବା ଅଧିକାରୀମାନେ, ସେମାନେ ସମସ୍ତେ ଆସିଛନ୍ତି। ଆମେ ତାଙ୍କ ପାଖରେ ଦୀର୍ଘ ଦିନ ଧରିକି ଦାବି କରୁଛୁ ଯାତାୟାତ କରିବା ପାଇଁ ସ୍ଥାୟୀ ରାସ୍ତାଟା ନାହିଁ, ତ ଏଇ କଥା ଟିକେ ଆପଣ ଦୟାକରିକି ସାହାଯ୍ୟ କରନ୍ତୁ। ଏ ବାଉଣ୍ଡରୀଟା ନାହିଁ, ଇଏ ଭାଙ୍ଗି ପଡ଼ୁଛି, ଭୁଷୁଡ଼ି ପଡ଼ୁଛି। ବିଭିନ୍ନ ସମୟରେ ଆପଣ ଦେଖିବେ ଚୋରି ହେଇଛି, ଆମ ଟ୍ରାନ୍ସଫର୍ମର ଚୋରି ହେଇଛି, ମୋଟର ଚୋରି ହେଇଛି, ଯେ ଏଠି ୱାଚମ୍ୟାନ୍ ନାହିଁ। ଆମେ ଯେଉଁ ସମ୍ୟକ ଏ ଅଞ୍ଚଳର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଯେ ଆମେ ତାଙ୍କଠୁ କିଛି କିଛି ଆର୍ଥିକ ଅନୁଦାନ ଆଣିକି ୟାକୁ ଏତେ ବଡ଼ ବିସ୍ତୀର୍ଣ୍ଣ ଅଞ୍ଚଳ ସବୁଜିମାରେ ଭରା, ଏଠି ଜଳରାଶି ରହିଛି, ୟାକୁ ମେଣ୍ଟେନ୍ କେମିତି କରାଯିବ, ରକ୍ଷଣାବେକ୍ଷଣ କେମିତି କରିବୁ, ୟାକୁ ମେଣ୍ଟେନ୍ କେମିତି କରିବୁ, ଯେ ସେଇଟା ଗୋଟେ ବିରାଟ ସମସ୍ୟା ସୃଷ୍ଟି ହେଇଛି। ଏବଂ ଆଜି ଏଠି ଯେଉଁ ଆମେ ଛିଡ଼ା ହେଇଛନ୍ତି ଦେଖୁଛନ୍ତି, ଏଇ ଯେଉଁ ପଡ଼ିଛି ପଥର ପଡ଼ିଛି, ୟାକୁ କିଛି ସ୍ଥାନୀୟ ଲୋକ ଏବଂ ଯେଉଁମାନେ ବଦାନ୍ୟ ଲୋକ ତାଙ୍କ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଆମେ 9, 10 ଯେଉଁ 2 ଦିନ ମଧ୍ୟ କାର୍ଯ୍ୟକ୍ରମ କରୁ, ସିଏ ମଧ୍ୟ ଆମ ସ୍ଥାନୀୟ ଲୋକଙ୍କର ଯେଉଁ ଯାହାକୁ କହନ୍ତି କଣ୍ଟ୍ରିବ୍ୟୁସନ୍, ସହଯୋଗରେ ଆମେ ତାକୁ କରୁ। ଆମର ଦାବି ଅଛି ଯେ ଏଇ ବାଘାଯତୀନ ସ୍ମୃତିପୀଠକୁ ସରକାର ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଅନ୍ତୁ। ଏକ ନମ୍ବର କଥା ଯେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଲେ ଯେ ସରକାରଙ୍କର ଯେଉଁ ଯେଉଁ ରହିଛି ବିଧାନ ତା ଭିତରେ ପରିଚାଳିତ ହେବ। ଏବଂ 2 ନମ୍ବର କଥା ହେଉଛି ଯେ ଇଏ ହେଉଛି କଲିକତା ଏବଂ ପୁରୀ ଭିତରେ ଇଏ ହେଉଛି ଗୋଟେ ପ୍ରମୁଖ ସ୍ଥାନ। ଆପଣ ଯେଉଁ ଯାତ୍ରୀମାନେ କଲିକତା ଯାଉଛନ୍ତି ବା ଯେଉଁ ଯାତ୍ରୀମାନେ ପୁରୀରୁ ଫେରୁଛନ୍ତି, ଯେ ଇଏ ଖୁବ୍ ଆର ଯେଉଁ ଗମନାଗମନ ପାଇଁ ଇଏ ଖୁବ୍ ସୁନ୍ଦର ଜାଗା। ଆପଣ ଦେଖୁଥିବେ ନ୍ୟାସନାଲ୍ ହାଇୱେରୁ ମାତ୍ର 1.5-2 କିଲୋମିଟର ଦୂର, ଆପଣ ଷ୍ଟେସନରୁ ମାତ୍ର 7-8 କିଲୋମିଟର ଦୂର। ଯେ ଏଠି ଯଦି ଥାନ୍ତା କୌଣସି ପ୍ରକାର ଯାତ୍ରୀ ବିଶ୍ରାମାଗାର ରହିବା ପାଇଁ କୌଣସି ବ୍ୟବସ୍ଥା ଥାନ୍ତା, ଯେଉଁ ଦେଶପ୍ରେମୀମାନେ ଶହୀଦମାନଙ୍କର ତାଙ୍କର କିଛି ଫଟୋ, ତାଙ୍କର କିଛି ପ୍ରତିମୂର୍ତ୍ତି ଯଦି ସ୍ଥାପନ କରାଯାନ୍ତା, ଗୋଟେ ମ୍ୟୁଜିୟମ୍ ହୁଅନ୍ତା, ଯେ ତାଙ୍କର ଜୀବନୀ ୟାକୁ ସୁଲଭ ମୂଲ୍ୟରେ ଛାତ୍ରଛାତ୍ରୀମାନଙ୍କୁ ବା ପର୍ଯ୍ୟଟକମାନଙ୍କୁ ଯୋଗାଇ ଦିଆଯାନ୍ତା, ଏ ନିଶ୍ଚିତ ଭାବରେ ଗୋଟେ ଦେଶପ୍ରେମର ବାର୍ତ୍ତା ବହନ କରନ୍ତା। ଏବଂ ନିଶ୍ଚିତ ଭାବେ ମୁଁ ଦୃଢ଼ତାର ସହ କହିବି, ଏ ଯେଉଁ ଅଞ୍ଚଳ, ଏ ଯେଉଁ ସ୍ମୃତିପୀଠ, ଇଏ ସମଗ୍ର ଜାତି ପାଇଁ, ସମଗ୍ର ଦେଶ ପାଇଁ, ସମଗ୍ର ମୋ ରାଜ୍ୟ ପାଇଁ ଇଏ ହେଉଛି ଏକ ଦୀପଶିଖା ଭଳି ନିଶ୍ଚିତ ଭାବରେ କାମ କରୁଛି।
ଏଇ ଯେଉଁ ବଳିଦାନ ଦିବସ, ଏହାର ଉଦ୍ଦେଶ୍ୟ ଆମର ଯେ ଆଗାମୀ କାଳରେ ଯୁବପିଢ଼ିମାନଙ୍କୁ ଏବଂ ସମସ୍ତ ଆଦିବାସୀମାନଙ୍କୁ ଦେଖେଇ ଦେବା ପାଇଁ, ଜାଣିପାରିବେ ଏଇ ଯେ ପବିତ୍ର ଭୂମି, ପବିତ୍ର କେତେ କଷ୍ଟ କରି ସେମାନେ ସ୍ୱାଧୀନ କରିଥିଲେ, ରକ୍ତ ଦେଇ ସ୍ୱାଧୀନ କରିଥିଲେ। 1915 ମସିହା ସେପ୍ଟେମ୍ବର 9 ତାରିଖ ଏଠି ୱାର୍ ହେଇଥିଲା, 10 ତାରିଖରେ ବାଘାଯତୀନ ଶହୀଦ ହେଇଥିଲେ। ଏଇ ଯେଉଁ ପାଞ୍ଚ ବୀର ଦେଢ଼ ଘଣ୍ଟା ଧରି ବ୍ରିଟିଶ ବାଲାଙ୍କ ସହ ଯୁଦ୍ଧ କରିଥିଲେ। କପ୍ତିପଦାରେ ସେମାନେ ଏମୁନେସନ୍ ରଖି ଟ୍ରେନିଂ ନେଉଥିଲେ। ତାଙ୍କର ଯେଉଁ ଜାହାଜ ଆସିବା କଥା ଥିଲା, ସେ ଜାହାଜ ଧରା ପଡ଼ିଗଲା। ସେ ଜାହାଜ ପହଞ୍ଚି ପାରିଲା ନାହିଁ, ଗୋଳାବାରୁଦ ସିଜ୍ ହେଇଗଲା। ତାଙ୍କ ପାଖରେ ଯେଉଁ ଅଳ୍ପ ସଂଖ୍ୟକ ଯାହା ଏମୁନେସନ୍ ଥିଲା, ସେ ଏମୁନେସନ୍ ଧରି ସେମାନେ ଚାଲି ଆସିଥିଲେ। ଯାଇ ଦେଖିଲେ ଟ୍ରେନରେ ବାଲେଶ୍ୱରରେ ଉଠି ପାରିଲେନି ସେମାନେ, ପୋଲିସ ସେଠି ଗାର୍ଡ଼ ରହିଛନ୍ତି। ସେଠୁ ସେମାନେ ପଳେଇ ଆସି ରାତି ସାରା ବର୍ଷାରେ ଭିଜି, ନଈ ପାର ବନ୍ୟା ହେଇଥାଏ, ନଈ ପାରି ହେଇ ଏଇ ଯେଉଁ ଦେଶୁଆ ପୋଖରୀ ମାଟିରେ ସେମାନେ ଏଠି ଉଇହୁଙ୍କା କଡ଼ରେ ଖରାରେ ଶୋଇଥାନ୍ତି। କିନ୍ତୁ ତାଙ୍କୁ ଜାଣିପାରିଲେ ନାହିଁ ଯେ ସେମାନେ ତାଙ୍କୁ ଭାବିଲେ ଏମାନେ କୌଣସି ଡକାୟତ ଦଳ। ଗ୍ରାମବାସୀମାନେ, ଗ୍ରାମର କିଛି ଲୋକ ଯାଇ ଖବର ଦେଲେ ଏବଂ ସେଠିକା ବାଲେଶ୍ୱରର କଲେକ୍ଟର ଏବଂ ଖଡ଼ଗପୁର ପୋଲିସ ଫୋର୍ସ, ଏଠୁ ଯେଉଁ ବାଲେଶ୍ୱରର ପ୍ରୁଫ୍ କମାଣ୍ଡାଣ୍ଟ, ତାଙ୍କର ଫୋର୍ସ ନେଇ ସେମାନେ ଚାରିକଡ଼ରୁ କର୍ଡନ କରିଦେଲେ ଏବଂ ଯୁଦ୍ଧ ଦେଢ଼ ଘଣ୍ଟା ଧରି ଚାଲିଲା। 10ଟା 35 ମିନିଟ୍ରୁ ଯୁଦ୍ଧ ଆରମ୍ଭ ହେଲା, ସକାଳ 10ଟା 35 ମିନିଟ୍। ଏବଂ ଏଇ ଯୁଦ୍ଧରେ ପ୍ରଥମେ ଏଇ ଯତୀନ୍ଦ୍ରନାଥ ମୁଖାର୍ଜୀଙ୍କ ନେତୃତ୍ୱରେ ଯେଉଁ ଯୁଦ୍ଧ ଚାଲୁଥିଲା, ତାଙ୍କର ପେଟରେ ଗୁଳି ବାଜିଲା ଏବଂ ହାତରେ ଗୁଳି ବାଜିଲା ଏବଂ ଏଇ ଯେଉଁ ଚିତ୍ତପ୍ରିୟ ରାୟଚୌଧୁରୀ, ତାଙ୍କ ମୁଣ୍ଡରେ ଗୁଳି ବାଜିବାରୁ ସେଇ ଜାଗାରେ ଟଳି ପଡ଼ିଲେ ଏବଂ ତାଙ୍କୁ କୋଳରେ ନେଇ ଚିତ୍ତପ୍ରିୟଙ୍କୁ ସେ ଫାୟାର କରି ଚାଲିଲେ ଏବଂ ତାଙ୍କ ବାକ୍ସର ଚାବିକାଠି ନଥିବାରୁ, ଏମୁନେସନ୍ ସରିଯିବାରୁ ସେ ହାତ ଉଠେଇ ସରେଣ୍ଡର କରିଥିଲେ। ଏବଂ ତା ପର ମୁହୂର୍ତ୍ତରେ ଏଇ ଯେଉଁ ନରେନ୍ଦ୍ରନାଥ ଦାସଗୁପ୍ତ ଆଉ ମନୋରଞ୍ଜନ ସେନଗୁପ୍ତ ଦୁଇ ଜଣ ରହିଲେ, ଆଉ ଯତୀଶ ପାଲକୁ ଆରେଷ୍ଟ କରି ନିଆଗଲା। ବାଘାଯତୀନଙ୍କୁ ମିଲିଟାରୀ ହସ୍ପିଟାଲରେ ବାରବାଟୀ, ବର୍ତ୍ତମାନର ବାରବାଟୀ ଗାର୍ଲସ ସ୍କୁଲ, ସେଠି ରଖାଗଲା ଏବଂ 10 ତାରିଖ ଦିନ ରାତିରେ ସେ ଶହୀଦ ପ୍ରାଣତ୍ୟାଗ କଲେ। ଏବଂ ଏଇ ଯେଉଁ ନରେନ୍ଦ୍ରନାଥ ଦାସଗୁପ୍ତ ଏବଂ ମନୋରଞ୍ଜନ ସେନଗୁପ୍ତଙ୍କୁ 15 ଦିନ ଭିତରେ ରାୟ ଦିଆଯାଇ 15 ଦିନ ଭିତରେ ଫାଶୀ ଖୁଣ୍ଟରେ ଝୁଲାଗଲା ବାଲେଶ୍ୱର ଜେଲରେ। ବର୍ତ୍ତମାନ ତ ବହୁତ ସମୟ ଲାଗିଯାଉଛି ଡିସିସନ୍ ନେବା ପାଇଁ, କିନ୍ତୁ ସେତେବେଳେ 15 ଦିନରେ ଏବଂ ତିନି ଜଣ ଓକିଲ ଥିଲେ। ତିନି ଜଣ ଓକିଲ ହେଇସାରିଲା ପରେ ବି ତାଙ୍କୁ 15 ଦିନରେ ତାଙ୍କ ରାୟ ହେଇଗଲା, ଫାଶୀ ଦିଆଗଲା। ଆଉ ରହିଲେ ଯତୀଶ ପାଲ, ତାଙ୍କୁ ଆଣ୍ଡାମାନ ନିକୋବର କାଲାପାନି ଯେଉଁଟା କହନ୍ତି, ସେଠି ରଖାଗଲା। ସେଠି ସେ ବହୁତ ଟର୍ଚର କରାଗଲା ତାଙ୍କୁ, ସେ ପାଗଳ ହେଇଗଲେ। ତାଙ୍କୁ ସେଠାରୁ ଆଣି ରଖାଗଲା ବ୍ରହ୍ମପୁର ଜେଲରେ, ସେଠୁ ସେ ପ୍ରାଣତ୍ୟାଗ କଲେ। ଏଇ ହେଉଛି ପଞ୍ଚସଖାମାନଙ୍କର ବୀରତ୍ୱ।